ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିପିଲିମାଲରେ ବେଆଇନ ପାଉଁଶ ଡମ୍ପିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଞ୍ଚଳବାସୀ। ରାତି ଅଧାରେ ପାଉଁଶ ମାଫିଆମାନେ ଚାଷ ଜମି, ଖେଳ ପଡ଼ିଆ, ଜଳାଶୟ ନିକଟରେ ପାଉଁଶ ଡମ୍ପି କରି ଫେରାର ମାରୁଥିବା ବେଳେ ପୋଲିସ ଏବଂ ପ୍ରଦୂଷଣ ବିଭାଗ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପାଉଁଶରେ ଭର୍ତ୍ତି ବଡ଼ ବଡ଼ ଭାରିଯାନରେ ଗାଁ ରାସ୍ତା ଦେଇ ଯାତାୟାତ କରିବା ସହ ଏଣେତେଣେ ପାଉଁଶ ଫିଙ୍ଗି ଫେରାର ମାରୁଛନ୍ତି, ଯାହାଫଳରେ ଗାଁର ଚାଷ ଜମିଠୁ ନେଇ ଜଳାଶୟ ସବୁ ପ୍ରଦୂଷିତ ହେଉଛି। ପାଉଁଶ ଗୁଣ୍ଡ ଉଡ଼ି ଲୋକଙ୍କ ଘରଦ୍ୱାରରେ ପଶୁଛି। ତେଣୁ ପିପିଲିମାଲ ପଞ୍ଚାୟତରେ ଏହି ବେଆଇନ ପାଉଁଶ ଡମ୍ପି ବନ୍ଦ କରିବା ସହ ଯେଉଁମାନେ ଏହି ପାଉଁଶ ପକାଇଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଅଞ୍ଚଳବାସୀ ବିକ୍ଷୋଭ କରିଛନ୍ତି। ଏହା ସହ ଯଦି ଏହି ପାଉଁଶ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆସନ୍ତା 26 ତାରିଖ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।